ପ୍ରଥମେ ଅପହରଣ, ତାପରେ ହତ୍ୟା ଉଦ୍ୟମ। ସ୍କର୍ପିଓରେ ଆସିଲେ, ଛକରୁ ଉଠେଇ ନେଲେ ଦୁର୍ବୃତ୍ତ। ମରଣାନ୍ତକ ଆକ୍ରମଣ କରି ନଦୀପଠାରେ ଫୋପାଡ଼ି ଚାଲିଗଲେ। ଜମିବାଡ଼ି ବିବାଦରୁ ଏତେ ବଡ଼ କାଣ୍ଡ। ରାଜଧାନୀ ଭୁବନେଶ୍ୱରରେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ହଇଚଇ। ଆକ୍ରମଣର ଶିକାର ହୋଇଛନ୍ତି ମଞ୍ଚେଶ୍ୱର ଥାନା ବରିମୁଣ୍ଡ ଅଞ୍ଚଳର ସନ୍ତୋଷ ପଣ୍ଡା। ସୋମବାର ସନ୍ଧ୍ୟା 5:30 ଏକ ଧଳା ରଙ୍ଗର ସ୍କର୍ପିଓରେ 5 ଜଣ ଦୁର୍ବୃତ୍ତ ଆସି ଜରିପାଟଣା ଛକରୁ ଉଠାଇ ନେଲେ ସନ୍ତୋଷକୁ। ଆଉ ତାପରେ ମରଣାନ୍ତକ ଆକ୍ରମଣ କରି ଗଣ୍ଡରପୁର ନଦୀପଠାରେ ଫୋପାଡ଼ି ଚାଲିଗଲେ। ଖବର ପାଇ ପୋଲିସ ଗୁରୁତର ଅବସ୍ଥାରେ ସନ୍ତୋଷକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ତେବେ ଜମିବାଡ଼ି ବିବାଦ ପାଇଁ ଏଭଳି ହତ୍ୟା ଉଦ୍ୟମ କରାଯାଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ।
ସଞ୍ଜୟ ସାସମଲ ଓ ଟିକିରା ଏଇ 2 ଜଣ ଆଉ ତାଙ୍କ ସହିତ କିଛି ସାଥୀ ମଧ୍ୟ ଆସିକି ତାଙ୍କୁ ଜୋର ଜବରଦସ୍ତ ଗାଡ଼ିରେ ବସେଇକି ଅପହରଣ କରି ନେଇ ଗଣ୍ଡରପୁର ସ୍କୁଲ ପାଖରେ ଥିବା ବ୍ରାହ୍ମଣ ସାହି ନଦୀ ପଠାରେ ତାଙ୍କୁ ବିନା ମାରଣାତ୍ମକ ଆକ୍ରମଣ କରି ଛୁରୀ, ଭୁଜାଲି, ଖଣ୍ଡା, ଲୁହା ରଡ ଇତ୍ୟାଦିରେ ତାଙ୍କୁ ମାରି, ପିସ୍ତଲ ମାରିକି ଫୋପାଡ଼ି ଦେଇକି ଯାଇଥିଲେ। ଜମି ବାଡ଼ି ଜଣଙ୍କୁ ସାହାଯ୍ୟ କରୁଥିଲେ, ତାଙ୍କ ଜମି ବାଡ଼ି ଦେବେ ବୋଲି ଅନ୍ୟର କେସ୍ ଲଢୁଥିଲେ, ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ। ତାପରେ ଏମାନେ ସବୁ ରାଗ ରଖି ଆଗରୁ ମଧ୍ୟ 4-5 ଥର ଆମ ଘରକୁ ଆସିଥିଲେ, ଧମକ ମଧ୍ୟ ଦେଇଥିଲେ।
ସେପଟେ ଏତଲା ପାଇବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଘଟଣାରେ ଜଡ଼ିତ 2 ଅଭିଯୁକ୍ତଙ୍କୁ ନନ୍ଦନକାନନ ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି। ଘଟଣାରେ ମୋଟ 5 ଜଣଙ୍କୁ ଚିହ୍ନଟ କରାଯାଇଥିବା ସୂଚନା ଦେଇଛନ୍ତି ଡିସିପି।
ପ୍ରିଲିମିନାରୀ ଇନଭେଷ୍ଟିଗେସନ ତ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଲା ଯେ ଏଇଟା ଗୋଟେ ଜମି ବାଡ଼ି ମାମଲାକୁ ନେଇ ଗୋଟେ ଆକ୍ରମଣ ହେଇଛି ଏବଂ ଫର୍ଦର ଇନଭେଷ୍ଟିଗେସନ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ବ୍ୟକ୍ତି ଜଣକ ତାଙ୍କ ଘର ହେଉଛି ମଞ୍ଚେଶ୍ୱର ଥାନା ଅଞ୍ଚଳର। ତାଙ୍କୁ ସେଠୁ କିଛି ଯୁବକ ଯେଉଁମାନଙ୍କର ଘର ନନ୍ଦନକାନନ ଗଣ୍ଡରପୁର, କିଛି ଯୁବକ ନେଇ ଆସିଥିଲେ ତାଙ୍କ ଘର ପାଖରୁ। ସେମାନେ ଆଗରୁ ତାଙ୍କ ସହିତ ପରିଚିତ ଥିଲେ, କାରଣ ତାଙ୍କର ଜମିବାଡ଼ି ନାଲିସ ଲାଗି ରହିଥିଲା। ରିଜନ ବି ଆମେ ଜାଣିବାକୁ ପାଇଛୁ ଯେ ଏଇଟା କମ୍ପ୍ଲିଟଲି ଜମିବାଡ଼ି ରିଲେଟେଡ୍ ମ୍ୟାଟର। ଆମେ 2 ଜଣଙ୍କୁ ଅଲରେଡି ଆପ୍ରିହେଣ୍ଡ କଲୁଣି, ଆମେ ତାଙ୍କୁ ପଚରା ଉଚରା କରୁଛୁ ଏବଂ ମୁଁ ଭାବୁଛି ଯେ ଏଇ କେସ୍ରେ ଯେକୌଣସି ବ୍ୟକ୍ତି ସଂଶ୍ଳିଷ୍ଟ ଥିବେ ସମସ୍ତେ ଗିରଫ ହେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।